ରାଜସ୍ଥାନର ନୂଆ ଷ୍ଟାର ବୈଭବର ଧମାକା। ଜନତଙ୍କ କ୍ୟାରିୟରକୁ ଝଟକା ବୈଭବର ଶତକ। ଆଇପିଏଲରେ ନୂଆ ଡନ୍, 14 ବର୍ଷରେ ହିରୋ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷର ବାଳକ ଯେଭଳି ପ୍ରଦର୍ଶନ କଲେ, ସମସ୍ତଙ୍କ ନଜରକୁ ଆସିଗଲେ। ଆଇପିଏଲ୍ 2025ରେ ଦମଦାର ପ୍ରଦର୍ଶନ କରି ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥିଲେ ବୈଭବ। ଚଳିତ ବର୍ଷ ସିଜିନ୍ ଆରମ୍ଭ ହେବା ପୂର୍ବରୁ ଏହି ଯୁବ ଖେଳାଳିଙ୍କୁ ନେଇ ଅନେକ ଆଶା ଓ ବିଶ୍ୱାସ ରଖିଛନ୍ତି ରାଜସ୍ଥାନ ରୟାଲ। ଗତ ସିଜିନରେ ବୈଭବଙ୍କ ସହ ଜଣେ ଅଲରାଉଣ୍ଡର ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ମାତ୍ର ବୈଭବ ସେହି ଖେଳାଳିଙ୍କୁ ଏଭଳି ଧୁଲେଇ କଲେ ଯେ ଏକ ପ୍ରକାର ତାଙ୍କ ଆଇପିଏଲ୍ କ୍ୟାରିୟର ଶେଷ କରିଦେଲେ। ଆମେ ଯେଉଁ ଖେଳାଳିଙ୍କ କଥା କହୁଛୁ, ସେ ହେଉଛନ୍ତି ଆଫଗାନିସ୍ତାନର ବ୍ୟାଟିଂ ଅଲରାଉଣ୍ଡର କରିମ ଜନତ। ସେ ମଧ୍ୟ ଗତ ସିଜିନରେ ଡେବ୍ୟୁ କରିଥିଲେ। ଆଇପିଏଲ୍ ଗୁଜରାଟ ଟାଇଟାନ୍ସ ପକ୍ଷରୁ ଖେଳିଥିଲେ। ମାତ୍ର ଗୁଜରାଟ ବିପକ୍ଷ ବୈଭବଙ୍କ ବିସ୍ଫୋରକ ଶତକ ମାରିଥିବା ବେଳେ ଜନତଙ୍କୁ ଧୂଳି ଚଟାଇ ଦେଇଥିଲେ। ତାଙ୍କର ଗୋଟିଏ ଓଭରରେ 30 ରନ୍ ମାରିଥିବା ବେଳେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ବ୍ୟୟ କରିଥିବା ବୋଲର ମଧ୍ୟ ପାଲଟିଥିଲେ। ଜନତଙ୍କ ଓଭରରେ ବିସ୍ଫୋରଣ କରିଥିଲେ ବୈଭବ। ଏହି ମ୍ୟାଚ୍ରେ ତାଙ୍କୁ ଆଉ ବୋଲିଂ ମିଳିନଥିବା ବେଳେ ବାକି ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିନଥିଲା। ଆଉ ଏବେ ସେ ଖେଳିବାର ସୁଯୋଗ ପାଉନାହାନ୍ତି ଆଇପିଏଲ୍ରେ। ସେ ଆଫଗାନିସ୍ତାନର ଜଣେ ବ୍ୟାଟିଂ ଅଲରାଉଣ୍ଡର। ସେ ଆଫଗାନିସ୍ତାନ ପାଇଁ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ 75ଟି ଟି-20 ଖେଳିଛନ୍ତି। ସେ ଆଇପିଏଲ୍ରେ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି।